ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ଗ୍ରହଣ ଲାଗୁଛି, ସମସ୍ତେ ଆଜି ବ୍ୟସ୍ତ ଥିବେ, କାରଣ ରୋଷେଇବାସ ପାଇଁକା। ମୁଁ ବି ବହୁତ ବ୍ୟସ୍ତ ଅଛି। ଆପଣମାନେ ଆଜି କ'ଣ ରୋଷେଇ କରିବେ, ନିହାତି କମେଣ୍ଟ କରି କହିବେ। ଆଉ ଯେହେତୁ ଆଜି ଭାତ ଫାତ ରୋଷେଇ ବେଳାବେଳି କରି ଖାଇଦିଅନ୍ତୁ, କାରଣ ଖାଇବାରେ ତ ଆଜି ଗ୍ରହଣ ଲାଗି ସାରିଲାଣି। ଏଠି ବିଲେଇ ବି ଚିନ୍ତାରେ ପଡ଼ିଯାଇଛି, କ'ଣ ରାତିକି ରୋଷେଇ ହେବ, ମୁଁ ଖାଇବି। ଆଉ ଏଇখাନ ଯାହା ରୋଷେଇ ହେଉଛି ଖାଇଦିଅ। ବିଲେଇକି କହିଦେଲି, ରାତି ପାଇଁ ଚିନ୍ତା ଜମା କରନା। ରାତି ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ବେଳାବେଳି ଖାଇଦେବା, ସମସ୍ତେ ଶୋଇପଡ଼ିବା। ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଯାଉନି, ପାଠ ପଢ଼ୁନି, ଗାଡ଼ି ଫାଡ଼ି ଧୋଉଛି। ମାର୍କ ଆଣୁଛି ମ୍ୟାଥରେ 1, ଇଂଲିଶରେ 1, ସବୁଥିରେ 0। ଏଇଟା କ'ଣ ହେବ ଭବିଷ୍ୟତରେ ମୁଁ ଜାଣିପାରୁନି। ପାଣି ଏତେ ସେତିକି ଥୋ, ସେତିକି ଥୋ ଧନ, ପାଣି ରାସ୍ତାଘାଟ ପଳେଇଲାଣି ସବୁ।
ପଳଉ, ଏଇଟା କଣ ତା ନିଜ ରାସ୍ତା ହେଇଛି? ଯିଏ ଚଲେଇବ ସେ ଖାଲି କହିବ, ମୁଁ ତ ନିଜ ରାସ୍ତା ଏଇଟା କରିଦେଇଥିଲୁ ରାସ୍ତା। ଟ୍ୟାକ୍ସ ଦିଆହଉଛି, ଗାଡ଼ିରେ ଚଲା ହଉଛି।
ବାପା ମାନେ ଯାହା ପାରୁନଥିଲେ, ତମେ ସବୁ ଏଇଖା ସବୁ ପାରିବ ଲୋକଙ୍କ ସାଙ୍ଗରେ ଝଗଡ଼ା କରିକି, ନା କ'ଣ? ଜୋରସୋରେ ବର୍ଷା ଆଇଲାଣି। ଯେହେତୁ ଆମର ଧୂପ ଶୁଖୁଛି ଉପରେ, ସୋମ ବାବା ତୋଳୁଛନ୍ତି, ମୁଁ ଟିକେ ଆଇଲେ ହେଲ୍ପ କରିବି। ଦେଖିବା ସେ ତୋଳି ସାରିଲେ। ତୋଳି ସାରିଲାଣି? ରିକ୍ସ ନେବା। କେତେ ଜୋର ଆଇଲାଣି ଦେଖୁନ, ସାଡ଼ୁ ଅନ୍ଧାର କରିକି।
ତଳ ପଟୁ ଉଠୁଛି, ମୁଁ ଦେଖିନି ଆଇଲେ ତ ଟିକେ ରିକ୍ସ ନେବା। ଏଇ ଯୋଉ ଖରା ହଉଛି, ଶୁଖିଯିବ। ଫେର ନହେଲେ କାଲି ପକେଇବା ହେଲା।
ହଁ, ଏ ସିଧାରେ ଟାଣିଲ, ପୁରା ତଳୁ ଖସି ପଡ଼ିଥିଲା। ବେଶୀ ଟାଣିଦେଲ କି? କେଉଁଟା ଆମ ସିଧାରେ ଗଲା? ଚାଲ, ପଳେଇ ଆସିଲୁ, କାରଣ ଶୁଖି ଯାଉ ଆଉ ଟିକେ।
କମଳାଟା କଣ ସରିନି। ମହାଦେବ ଦେଇ ଯାଇଛି, ମଙ୍ଗଳାଙ୍କୁ ଦବ। ଚମ୍ପା।
ବାଇ ବାଇ କହିଦିଅ, ବାଇ କୁହ, ବାଇ କୁହ। ହୁଁ, କ'ଣ ମେଘ ଆଇଲାଣି, କହିଲେ ପଳେଇଆ ଚାଲେ, ଆଉ ଟିକେ ଶୁଖିଯାଉ। ହଁ ବା, ମୁଁ ସେଇଥିପାଇଁ ପଳେଇଗଲି ଟିକେ। ଖାଇବାରେ ଗ୍ରହଣ ଲାଗିଗଲାଣି। ଆଉ ଆମର ତ ଏଠି ମୁଁ ବେଳାବେଳି ରୋଷେଇ କରୁଛି, ଦିନ ରୋଷେଇ, ତାପରେ ରାତି ରୋଷେଇଟା ହେବ। ଆଜି ଯେହେତୁ ଗ୍ରହଣ ଲାଗୁଛି, ଏଠି ମୋର ପଖାଳ, ଟମାଟର ଆଳୁ ଚକଡ଼ା, ମଟର ଆଳୁ ତରକାରୀ ରାତି ପାଇଁକା ହେଇଛି, ତା ସାଙ୍ଗରେ ପୋଟଳ ଆଳୁ କଷା। ଖାଇଦେବା ପଖାଳ ଦୁଇଟା। ଟାଇମ୍ ଜମା ହେଇଛି 12ଟା 10। ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ସମସ୍ତେ ଖାଇସାରିଲେ, ମୁଁ ଖାଉଛି।
ମୁଁ ଖାଇବି, ଖାଇବେ ସବୁ ଖାଇଦେବି। ମଟର ଖସି ପଡ଼ିଲା ଟିକେ। ମଟର ଖାଇବ? ନା ଖାଇବି। ଖସି ପଡ଼ିଲା। ଆଳୁ ଚକଟ ନା ଆଳୁ।
ତାର ଚକଡ଼ା। ପୁଅ ଆଣିଛି ବରା, ଏଠି କଞ୍ଚା ଲଙ୍କା କାଟୁଛି, ଖାଇବା। ସୋମ ବାବା ତାଙ୍କର ଏଇଠି ଧୂପ ଓଜନ କରୁଛନ୍ତି, ଯେହେତୁ ଗ୍ରହଣ ଟିକେ ନାଗି ଆଉ ଟାଇମ୍ ହେଇଗଲାଣି, 5ଟା ବାଜିବ। ଡାକୁନୁ ପାପାକୁ, ଡାକୁନୁ।
ପାପା, ପାପା, ଆସ।
ଆସ, ବଢ଼ିଆ ଜିନିଷ ଆଣିଛି ତମ ପାଇଁକା।
ଆସୁନା।
ଖାଇନ, ଆମେ ମାଂସ କେହି ଖାଇନୁ ଆମେ।
ଶେଷରେ ପିଆଜ ଆଉ ମାଗୁଛି।
ବାପ ପୁଅ ଖାଇଲେ, ମୁଁ ଖାଇବି ଯାଉଛି। ଖାଇବାରେ ଗ୍ରହଣ ଲାଗିଯାଇଛି, ସମସ୍ତଙ୍କର ପେଟ ପୁରା ଫାଙ୍କା, ଖାଲି ଅଳ୍ପ ଅଳ୍ପ ଖାଉଛନ୍ତି ଖାଲି, ନା କ'ଣ? ରାତିରେ ହେଇଛି ରୁଟି ଆଉ ବୁଟ ଆଳୁ ତରକାରୀ। 7ଟା ନ ବାଜୁଣୁ ଖାଇଦେବ, 5ଟା ବାଜିଲା ଏଇଖା।
ଖାଉନା ତମେ।
ରାମାୟଣ ରାମାୟଣ।
ଘୃଣା ଲୋକ।
ବହୁତ ଚାଲିଛି ଆଉ।
ଚାଲିଛି।
ଥଣ୍ଡା ଥଣ୍ଡା ପୁରଉଛି ଆଉ।
ହଁ, ଆଜି ମୁଁ ନାଗିକି ପୁରା ଜଣା ପଡୁନି।
ହଁ, ଥଣ୍ଡା ଥଣ୍ଡା ପୁରଉଛି ଆଉ।
ଆଜି ଯେହେତୁ ଗ୍ରହଣ ଲାଗୁଛି, ଆପଣମାନେ ସମସ୍ତେ କ'ଣ ଖାଇବା କରିଛନ୍ତି ନିହାତି କମେଣ୍ଟ କରି କହିବେ। ଆଜି ମୁଁ ତ ଖାଇବା କରିଛି ରୁଟି ଆଉ ବୁଟ ଆଳୁ ତରକାରୀ। ଆଉ ସେ ଯେହେତୁ ଆଜି ଟିକେ ପଖାଳ ଖାଇଥିଲି, ଭାରି ଜୋରେ ଭୋକ କଲାଣି, ଟାଇମ୍ ଆସିଲାଣି 5ଟା ବାଜିବ। ସେଥିପାଇଁ ପୁଅ ଯାଇକି ବରା ଚପ୍ ଟିକେ ନେଇ ଆସିଥିଲା, ଖାଇଦେଲୁ। ଆଉ ଯେହେତୁ ଆଜି ଛଣା ହେଉଥିଲା, ଘରେ ତ କିଛି ଆଉ ରୋଷେଇ ହେବନି ନା, ସେଥିପାଇଁକା। ଆଉ ସୋମବାର କହିଲେ ତୁମେ ଖାଇଦିଅ, 7ଟା ସୁଦ୍ଧା ଯିବି ରୁଟି ଫୁଟି ଖାଇଦେବ। କି ଖାଇବା ଆଉ ଏମିତି ଖାଇଲେ ମୋ ପେଟ ପୁରୁନି ନା ପାଟି ପୁରୁନି। ଆଉ ଯାହା ହଉ, ଟିକେ ଯେହେତୁ ଗ୍ରହଣ ଲାଗୁଛି, ଅଳ୍ପ ଅଳ୍ପ କିଛି ଖାଇଦେବା। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଗ୍ରହଣ ଲାଗୁଛି ଆପଣ ଆଡ଼େ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।